ହ୍ୟାଲୋ ଏଭ୍ରିୱାନ୍, ଆପଣମାନଙ୍କୁ ପୁଣି ଥରେ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ। ତ ଫ୍ରେଣ୍ଡ, ଆଜି ଆପଣମାନଙ୍କୁ ମୁଁ କହିବି ଯେ ଆପଣମାନେ କେମିତି ଆଇପିଏଲ୍କୁ ପୁରା ଲାଇଭ୍ ଭାବରେ ଦେଖିପାରିବେ ବିଲକୁଲ ଫ୍ରିରେ, ବିନା ସବସ୍କ୍ରିପସନ୍ରେ ଆଣ୍ଡ ବିନା ହଟଷ୍ଟାରରେ। ତ ଫ୍ରେଣ୍ଡ, ଆପଣମାନଙ୍କୁ ସେଥିପାଇଁ ଗୋଟେ ଥାର୍ଡ଼ ପାର୍ଟି ଆପ୍ଲିକେସନ୍ ଡାଉନଲୋଡ଼୍ କରିବା ପାଇଁ ପଡ଼ିବ। ତାହା ମୁଁ ଆପଣମାନଙ୍କୁ ଭିଡ଼ିଓର ଏଣ୍ଡରେ ବତାଇଦେବି। ତ ଫ୍ରେଣ୍ଡ, ଆପଣମାନେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଣ୍ଡ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରି ଆପଣମାନେ ଅଲ୍ ଉପରେ ସେଟ୍ କରିଦିଅନ୍ତୁ, କାହିଁକିନା ମୁଁ ଯେତେବେଳେ ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କୁ ତା'ର ନୋଟିଫିକେସନ୍ଟି ତୁରନ୍ତ ମିଳିଯିବ। ତ ଫ୍ରେଣ୍ଡ, ଚାଲନ୍ତୁ ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ, ଆପ୍ଲିକେସନ୍ଟି ଓପନ୍ କଲା ପରେ ଆପଣମାନଙ୍କ ସାମ୍ନାରେ ଏମିତି କିଛି ଇଣ୍ଟରଫେସ୍ ଖୋଲିଯିବ। ତ ଫ୍ରେଣ୍ଡ, ଆପଣମାନେ କେମିତି ପୁରା ଲାଇଭ୍ ଆପଣମାନେ କ୍ରିକେଟ୍ ଖେଳ ଦେଖିପାରିବେ, ଆଇପିଏଲ୍ ମ୍ୟାଚ୍, ତ ଆପଣଙ୍କୁ ସେଇ କଥା ମୁଁ କହିବି ଏବେ। ତ ଆପଣମାନେ ଦେଖିପାରୁଥିବେ, ଏଠି ସ୍ପୋର୍ଟସ୍ ଲେଖା ହେଇଛି, ଆପଣମାନେ ତାରି ଉପରେ କ୍ଲିକ୍ କରନ୍ତୁ। ସ୍ପୋର୍ଟସରେ ଯେତେବେଳେ ଆପଣମାନେ କ୍ଲିକ୍ କରିବେ, ତାପରେ ଆପଣମାନେ ଏଠି ସିଲେକ୍ଟ କରିନିଅନ୍ତୁ କଣ୍ଟ୍ରି, ଅଲ୍ କଣ୍ଟ୍ରି ଲେଖା ହେଇଛି, ଆପଣମାନେ ଏଠି ଦେଖିପାରୁଥିବେ। ଆପଣମାନେ ସେଇ ଉପରେ କ୍ଲିକ୍ କରି ତାକୁ ଇଣ୍ଡିଆରେ ସେଟ୍ କରିଦିଅନ୍ତୁ। ତ ଫ୍ରେଣ୍ଡ, ଯେତେବେଳେ ଆପଣମାନେ ଇଣ୍ଡିଆରେ ସେଟ୍ କରିଦେବେ, ଆପଣମାନଙ୍କୁ ଆମ ଇଣ୍ଡିଆର ଚ୍ୟାନେଲ୍ ସବୁ ପଳାଇ ଆସିବ। ତ ଫ୍ରେଣ୍ଡ, ଆପଣମାନଙ୍କୁ ଆଇପିଏଲ୍ ଦେଖିବାର ଅଛି, ତ ଆପଣମାନଙ୍କୁ ଷ୍ଟାର ସ୍ପୋର୍ଟସ୍ 1, ତ ଆପଣମାନଙ୍କୁ ଷ୍ଟାର ସ୍ପୋର୍ଟସ୍ 1ରେ କ୍ଲିକ୍ କରିବାକୁ ପଡ଼ିବ। ଯଦି ଆପଣଙ୍କ ଡାଟା ସ୍ଲୋ ଅଛି, ତାହେଲେ ଭିଡ଼ିଓଟି ପ୍ଲେ ହେବନି। ଚାଲନ୍ତୁ, ଏବେ ମୁଁ ଆପଣମାନଙ୍କୁ କେମିତି ପ୍ଲେ କରିବେ ଆପଣମାନଙ୍କୁ ଦେଖାଇଦେବି। ତ ଆପଣମାନେ ଯେତେବେଳେ କ୍ଲିକ୍ କରିବେ, ଆପଣମାନଙ୍କୁ HD, SD ସବୁ କ୍ୱାଲିଟିର ଏଥିରେ ଦେଖିବା ପାଇଁ ମିଳିଯିବ। ତ ଆପଣମାନେ ଏଚ୍ଡିରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣମାନେ ସିମ୍ପଲ୍ MX ପ୍ଲେୟାରକୁ ଚୁଜ୍ କରନ୍ତୁ। ଚୁଜ୍ କଲା ପରେ ଆପଣମାନଙ୍କ ଭିଡ଼ିଓଟି ପ୍ଲେ ହେଇଯିବ। ତ ଫ୍ରେଣ୍ଡ, ଚାଲନ୍ତୁ କିଛି ସମୟ ୱେଟ୍ କରିନେବା। ତ ଫ୍ରେଣ୍ଡ, ପ୍ଲେ କଲା ପରେ ଆପଣମାନଙ୍କ ଏମିତି କିଛି ଲୋଡ଼ିଂ ନେବ। ଲୋଡ଼ିଂ ନେଲା ପରେ ଆପଣମାନଙ୍କ ଭିଡ଼ିଓଟି ପ୍ଲେ ହେଇଯିବ। ତ ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ, ଏବେ ଭିଡ଼ିଓଟି ପ୍ଲେ ହେଇଯାଇଛି। ତ ଫ୍ରେଣ୍ଡ, ଆପଣମାନଙ୍କୁ ମୁଁ ବେଶୀ ଟାଇମ୍ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖାଇ ପାରିବି ନାହିଁ, କାହିଁକିନା ଏ ଚ୍ୟାନେଲ୍ ବନ୍ଦ ହେଇଯାଇପାରେ, ନହେଲେ ଷ୍ଟ୍ରାଇକ୍ ଆସିପାରେ। ତ ଫ୍ରେଣ୍ଡ, ଆପଣମାନେ ଏମିତି ଭାବରେ ଦେଖିପାରିବେ ବହୁତ ଆରାମରେ ଆଣ୍ଡ ପୁରା ଲାଇଭ୍ ଦେଖିପାରିବେ। ଭିଡ଼ିଓଟିକୁ ସେୟାର କରନ୍ତୁ, ଅଧିକ ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଆପଣମାନଙ୍କ ଦାୟିତ୍ୱ। ତ ଫ୍ରେଣ୍ଡ, ଭିଡ଼ିଓକୁ ସେୟାର କରନ୍ତୁ। ଚାଲନ୍ତୁ, ଏବେ ମୁଁ ଆପଣମାନଙ୍କୁ କହିବି ଆପଣମାନେ କେମିତି ଏବେ ଆପ୍ଲିକେସନ୍ଟିକୁ ଡାଉନଲୋଡ଼୍ କରିବେ। ତ ଫ୍ରେଣ୍ଡ, ଆପଣମାନେ ଯେଉଁ ଭିଡ଼ିଓଟି ଦେଖୁଛନ୍ତି ଏବେ, ତା'ର ଟାଇଟେଲରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣମାନଙ୍କୁ ଡେସ୍କ୍ରିପସନ୍ଟି ଅନ୍ ହେଇଯିବ। ଅନ୍ ହେଇଗଲା ପରେ ଆପଣମାନେ ସିମ୍ପଲ୍ ଏମିତି ଗୋଟେ ଆପଣମାନଙ୍କୁ ଗୋଟେ ଡାଉନଲୋଡ଼୍ ଲିଙ୍କ୍ ମିଳିଯିବ। ଆପଣମାନେ ସେଇଥିରେ କ୍ଲିକ୍ କରି ଆପ୍ଲିକେସନ୍ଟିକୁ ଡାଉନଲୋଡ଼୍ କରନ୍ତୁ। ଏବଂ ଚାଲନ୍ତୁ ଦେଖାଇଦେବି ତା'ର ଲୋଗୋଟି ଆପଣମାନେ କେମିତି ଦେଖିପାରିବେ। ତ ଆପଣମାନେ ଦେଖିପାରୁଥିବେ, ଭଲ ଭାବରେ ଦେଖିନିଅନ୍ତୁ। ଏହି ଆପ୍ଲିକେସନ୍ଟି ଆପଣମାନଙ୍କୁ ଡାଉନଲୋଡ଼୍ କରିବାକୁ ପଡ଼ିବ, ଭଲ ଭାବରେ ଦେଖିନିଅନ୍ତୁ। ତ ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ତ ଫ୍ରେଣ୍ଡ, ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଜି ପାଇଁ ଏତିକି। ଜୟ ହିନ୍ଦ, ବନ୍ଦେ ମାତରମ୍।